ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲ୍ ଅଛୁଁ। ତ ଦେଖ, ତ ସକାଲୁ ସକାଲୁ ମୁଇଁ କିଛି ନି କରବାର୍ ତାଲି ଫ୍ରେଣ୍ଡ, ଜଲଖିଆ ପତର ବି କିଛି ନି କରବାର୍, ଗଧା ପଧା ଖାଲି ସରିଯାଇଛେ, ପୂଜା ପାଠ ସବୁ ସରିଯାଇଛେ। ମଲ୍ଲି ବାବୁ ବି ଇହାଦେ ଉଠୁଛନ୍, ତ ଲେଟ୍ରେ ଟିକେ ଜଲଖିଆ କର୍ମା। ଆଉ ଇହାଦେ କଲେ ବି କିଏ ଖାଇବା, ବାପା ବି ନି ଉଠବାର୍ ତାଲି। ତ ଚାଲୁନ୍, ଏନ୍ତା କରି ଆମର ଭିଡ଼ିଓରେ ଯୁଡ଼େଇ ଥାଉନ୍, ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଆଜି କାଣା କାଣା ହେବା ଏଇ ଦିନ ଭର ଏନ୍ତା କରି ସେୟାର କରମି। ତ ଚାଲୁନ୍ ଯିମା, ଦେଖମା କାଣା କାଣା ଜଲଖିଆ ହଉଛେ ଆଉ କାଣା କାଣା ରନ୍ଧା ବଢ଼ା ବି ହଉଛେ ଯେ। ତ ଚାଲୁନ୍ ଯିମା। କାଣା କହୁଛେ ଜୁଲିକେ ଦେଖୁନ୍। କାଣା ରେ ବାବା, ବସ୍ ତ। କାଣା କହୁଛେ ସାଇ, କାଣା ରେ ବାବା? ଜୁଲିକେ କହୁଛେ କି ସାଇ, ଆଜି ଖାଲି ଦେଖି ଦେଇଥାନ, କାଲିଠାନୁ ଆଉ ଦେଖି ନି ପାରୁନ ଆମକୁ ବୋଲଛି। ଜୁଲି କହୁଛେ କି କାଣା ବସିକରି ତମକୁ ଖାଲି ଦୁଇ ମା ପକେଇ ଦେଖୁଥିମି ନ ଆଜି। ଦେଖୁନ୍ ସାଇ କେନ୍ତା କହୁଛେ ଜୁଲିକେ, ଇନ ବସିଥା, ଆମକୁ ଦେଖୁଥା। କାଁ ହେଲା ଯେ ରେ ବାବା? କାଁ ହେଲା ଯେ?
କାଲି ଆମେ ପୁରୀ ଯିବୁ।
ହେଁ, କାଲି ପୁରୀ ଯିବ?
ଯାବେ ହେଲେ ତ ଆଇବ। କେତେ ଦିନ ଲାଗି ଯାଉଛ ଯେ? କେତେ ଦିନ ଲାଗି?
ଏପ୍ରିଲ ଲାଗି।
ଏପ୍ରିଲ ଲାଗି? କେତେ ଦିନ ଲାଗି?
ଏପ୍ରିଲ।
5 ଡେ।
ନାଇଁ ମାମା, 5 ଡେ ନାଇଁ। ସବୁ ଖାଲି 5। ପୁରା ଜଲ୍ଦି ପଳେଇ ଆସବା।
କାଣା?
ଆମେ ମାର୍ଚ୍ଚ 10 ତକ୍ ଯିବା।
ନାଇଁ। ଦେଖ ସାଇ କେନ୍ତା ହଉଛେ, ଦେଖ ସାଇର ମୁହଁ ଦେଖ। ସାଇ ରହେବା ସବୁଦିନ ନା।
ମୁଇଁ ରହିବି ତ ପଳେଇ ଆସିବ।
ଠିକ୍ ଅଛି, ଏକଲା ରହିବୁ ସେଠି। ତୋତେ ଏକଲା ଛାଡ଼ିକି ପଳେଇ ଆଇବି।
ଘର୍ ଦେଖ ପୁଛିଥିଲି, ଦେଖୁନ୍ ଆର୍ କେନ୍ତା ହେଇଗଲାନ ଫେର୍। ମାନେ ତାର୍ ପାଦ ପଡ଼ିକରି ସବୁ ଘର୍ ଦ୍ୱାର ଇହାଦେ ପୁଛିଥିଲି। ଖରା ଯେ ନି କହନ। ଏ ନାଇଁ ଯା, ନାଇଁ ଯା ବାବା, ବାହାରକେ ନାଇଁ। କେତେବେଲୁ ଉଠିକରି ଘର୍ ଦ୍ୱାର ପୁଛିକରି ଇଆଡ଼େ ସିଆଡ଼େ ଖାଲି ହଉଛେ। ଆଜି କାଣା କରବାର୍ ଲାଗି ବି କଧରା ଲାଗୁଛେ। ମଲ୍ଲି ବାବୁ ଯାଇଛନ୍ ଜଲଖିଆ ଟିକେ ଆନି। ଆନଲେ ଜଲଖିଆ। ବୁଆ, କାଲକେ ପୁରୀ ଯିମୁ, ଆଜି କାଁ କଧରା ଲାଗିବ। ଦେଖୁନ୍, ହେନ୍ତା ବ୍ରସ୍ ନି କରବାର୍ କିଛି ନାଇଁ, ଜଲଖିଆ ଆନଲେ ଫେର୍ ବ୍ରସ୍ କରବା, ହେଥିର୍ ଲାଗି ଇଆଡ଼େ ବୁଲୁଛି। ଆରେ ଦେଖୁନ୍, ତାକର୍ ଘରେ ସୁଜି ଉପମା ହେଇଛେ ଯେ ଖାଏବା ଆର୍ ଆଏବା। ଦେଖୁନ୍ ଆଗକେ କାଣା ହଉଛି ଯେ। ନି କେଁ ରେ ଜୁଲି? ଏଇଟା ଦେଖୁନ୍, ବରା ଆଉ ଯେ ସିଙ୍ଗଡ଼ା ମଲ୍ଲି ବାବୁ ଆନିଛନ୍। ଆଉ ଏଇଟା ପିଠଉ ଟିକେ ଥିଲା, ଏଇ ପିଠା ଗୁଟେ କରାହେଇଛେ। ଆଜିର ଜଲଖିଆ ହଉଛେ ବରା ସିଙ୍ଗଡ଼ା। ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ଆଉ ମୁଇଁ ଆଉ ଭିଡ଼ିଓ ନି କରିପାରିଲିନ ସକାଲୁ। ଆଉ ଏଇଟା ଗଛେ ପାଏନ୍ ଟିକେ ଦେଇଦେସି ଆଉ ବାହାରିଛେଁ ଟିକେ ଫେନ୍ସି ଷ୍ଟୋର୍ ଯିବାର୍ ଲାଗି। କାଁ ହେଲା କି ଆମେ ଯିମୁ, ପୁରୀ ଯିମୁ କାଲି କିନି, ବେଲେ ଏଇଟା କାଣା କାଣା ଟିକେ ଆନ୍ମି ବୋଲିକିରି ଜୁଲିକେ ଏଟା ଚାଲ୍ ଟିକେ ଯିମା ବୋଲଛେଁ, ଆଉ ଏଟା ସାଙ୍ଗ କରଉଛେ। ତ ଆମେ ବାହାରିଲା ଭିତରେ ଦେଖୁନ୍, ଏଇଟା ସାଇର ଫଟୋ ଥିଲା କିନି, ସେଟା ଲଟକାବାର୍ ଲାଗି ଆସ୍ମୁ ବୋଲି ଫୋନ୍ କଲେ ଯେ ନିକେଁ, ସେଥିର୍ଲାଗି ଅଟକି ଦେଲି, ଲେଟ୍ ହେଇଗଲା। ବୋଲେ ଦେଖୁନ୍, ସାଇର ଫଟୋ ଏଟା ଲଟକଉଛନ୍ ଭାଇମାନେ ଆସିକରି। ଆଉ ମତେ ତ ବହୁତ ଭଲ୍ ଲାଗଲା ଏ ଫଟୋ ଦେଖିକରି, ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରବେ। ଆର୍ ବହୁତ ଭଲ୍ ହେଇଛେ ଦେଖୁନ୍, ଫଟୋ ଲଟକାଲା ପରେ ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ତ ପ୍ୟାକିଂ ବି ଦେଖୁନ୍ ମୋର୍ ହେଇଛେ ଅଧା ତିଆ, ଆଉ ପୂଜା ଘରେ ବି ରାତି ଆସିବେ କିନି ବେଲେ ଏଇଟା ଚାଲିଛେ। ବେଲେ ମାନେ ଲଟକେଇ ଲୁଟକା ସାରିଲେ ତାପରେ ଯିମୁ ଆମେ ଫ୍ରେଣ୍ଡ ଟିକେ ଫେନ୍ସି ଷ୍ଟୋର୍, ମୋର୍ କାମ୍ ଅଛି। ଆସିଲେ ଫେର୍ ପ୍ୟାକିଂ ତ କେତେବେଲେ ସରବାନି, ବେଲେ ପ୍ୟାକିଂ ଟିକେ କର୍ମି। ଆଉ ଏଇଟା ଆମେ ଯାଉଛୁଁ ପୁରୀ, ବହୁତ ଖୁସି ଲାଗୁଛେ ପୁରୀ ଯିମୁ ଯେ। ସାଇର ଏକ୍ଜାମ୍ ସରିଲାନ କିନି ବେଲେ ମଲ୍ଲି ବାବୁ ଏଇଟା ଆମକୁ ନଉଛନ୍ ପୁରୀ ବୁଲାବାର୍ ଲାଗି। ତ ଦେଖୁନ୍ ସାଇର ଫଟୋ କେନ୍ତା ଦିଶୁଛେ ଯେ ମସ୍ତ ହେଇଛେ, ବହୁତ ବଢ଼ିଆ ହେଇଛେ, ପୁରା ରିଏଲ୍ରେ ପୁରା ଠିଆ ଉଠିଲା ବାଗିର୍ ଲାଗୁଛେ। ପାଖୁ ଦେଖିଲେ ତ, ଏଇଟା ତ ମୋବାଇଲରେ ଦେଖୁଛନ୍ ଆପଣମାନେ କେନ୍ତା ଲାଗୁଛେ, ପାଖୁ ଦେଖିଲେ ବହୁତ ଭଲ୍ ଲାଗୁଛେ। ଦେଖୁନ୍, ଏଟା ଟର୍ଚ ମାରିକରି ଏଟା ସେମାନେ ଲଟକଉଛନ୍, ବହୁତ ଭଲ୍ କରି ଲଟକେଇ ଦେଲେ ସେ ଫଟୋକେ ପୁରା କପଡ଼ାରେ ରେତି ରେତି।
ये सब पैकिंग चल रहा है, किसके लिए? कौन आने वाला है क्या और या फिर कौन जाने वाला है किधर से?
ଏତେ ରାତିରେ କ'ଣ ପାଇଁ ଆମ ଘରକୁ ଆସିଛ?
ପଡଲାନ ଯେ।
ପଡୁ ପଡୁ ପଡୁ।
ମମି, ମୁଁ ନେଇ।